ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳି ଏକ ଲଜ୍ଜାକର ଓ ଅଭାବନୀୟ ଦୃଶ୍ୟ। ସୁନ୍ଦରଗଡ଼ର ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଚାଲିଥିଲେ ଦୁଇ ମହିଳା। ପୁରା କ୍ଳାନ୍ତ ଓ ମାନସିକ ଭାବରେ ଦୁର୍ବଳ ଥିଲେ। ଏକ ମୁହାଁ ଆଗକୁ ପାଦ ପକାଇ ଚାଲିଥିଲେ। ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କ ଯାତାୟାତ ବି ଲାଗି ରହିଥିଲା। ସମସ୍ତେ ଦେଖୁଥିଲେ, କିନ୍ତୁ ସେମାନଙ୍କର ଲଜ୍ଜା ନିବାରଣ ପାଇଁ କେହି ଆଗେଇ ଆସିନଥିଲେ। ସମସ୍ତେ ସାଜିଥିଲେ ଦେଖଣାହାରୀ। ଲାଗୁଥିଲା ଯେମିତି ମାନବିକତାର ମୃତ୍ୟୁ ହୋଇଯାଇଛି। ଭିଡ଼ ରାସ୍ତାରେ ଟ୍ରକ୍, ଟେମ୍ପୋ, ବସ୍ ଯିବା ଆସିବା କରୁଥିଲା। ଗାଡ଼ିକୁ ଅଟକାଇ ଲଜ୍ଜାଜନକ ଦୃଶ୍ୟକୁ ଦେଖିବା ପରେ ଚୁପଚାପ ଯେଝା ବାଟରେ ସେମାନେ ପଳାଉଥିଲେ। ଠିକ୍ ଏହି ସମୟରେ ଆଦିବାସୀଙ୍କ ବିକ୍ଷୋଭରେ ସାମିଲ ହେବାକୁ ସେହି ବାଟ ଦେଇ ଆସୁଥିବା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଦୁଇ ମହିଳାଙ୍କୁ ଦେଖି ଅଟକି ଯାଇଥିଲେ। କାରରେ ରଖିଥିବା ଉତ୍ତରୀୟ ଆଣି ପିନ୍ଧାଇ ଦେବା ସହିତ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଆସ୍ଥା ଗୃହକୁ ନେଇଥିଲେ। ପ୍ରାୟ 27 ଓ 45 ବର୍ଷର ଦୁଇ ମହିଳା କେଉଁଠୁ ଆସିଲେ, କୁଆଡ଼େ ଯାଉଥିଲେ, ସେମାନଙ୍କର ଏ ଅବସ୍ଥାରେ କିଏ ଛାଡ଼ିଲା, ସେମାନଙ୍କ ପରିଚୟ କଣ, ସେ ସମ୍ପର୍କରେ କିଛି ବି ଜଣାପଡୁନି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଦେବବ୍ରତ, ମାନବିକତା ଏଠାରେ ମରିଯାଇଛି, ଇଏ ତ ସ୍ପଷ୍ଟ ଅନୁମେୟ, କିନ୍ତୁ ବିଧାୟିକାଙ୍କର ବଡ଼ପଣ ବା ତାଙ୍କର ମହାନତା ସେ ଏଠାରେ ଦେଖାଇଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କଣ ଥିଲା, କେତେବେଳରେ ଏ ଘଟଣା ଏବଂ ସେମାନଙ୍କର ଏ ଅବସ୍ଥା କିଏ କଲା, ସେମାନଙ୍କର ପରିଚୟ କଣ, ସେମାନଙ୍କର ଘର କେଉଁଠି, କଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଗତକାଲି ପୂର୍ବାହ୍ନ ପ୍ରାୟ 11ଟାରୁ 12ଟା ମଧ୍ୟରେ ଯେତେବେଳେ ସୁନ୍ଦରଗଡ଼ରେ ଯୋଉ ରାଉରକେଲାରେ କାର୍ଯ୍ୟରତ ଦୁଇ ମହିଳା ଅଧିକାରୀଙ୍କର ମୃତ୍ୟୁ ପରେ ଯୋଉ ସନ୍ଦେହ ଘେରରେ ଅଛି, ସେ ନେଇ ଆଦିବାସୀମାନେ ଏକ ବିରାଟ ଶୋଭାଯାତ୍ରା କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବଂ ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉରେ ଯୋଗଦାନ କରିବା ପାଇଁ, ଯେହେତୁ ଆଦିବାସୀମାନଙ୍କର ହକ୍ ପାଇଁ ଲଢେଇ ଚାଲିଥିଲା, ଆଦିବାସୀ ବିଧାୟିକା ଯିଏ ସଦରର ବିଧାୟିକା ରହିଛନ୍ତି କୁସୁମ ଟେଟେ, ସିଏ ମଧ୍ୟ ତାଙ୍କ ଗାଁରୁ ତସଲାଡିହିରୁ ସୁନ୍ଦରଗଡ଼ ଅଭିମୁଖେ ଆସୁଥିଲେ। କିନ୍ତୁ ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯୋଉ ସୁନ୍ଦରଗଡ଼ର ଯୋଉ ସରକାରୀ ମହାବିଦ୍ୟାଳୟ ରହିଛି, ତା ଆଗକୁ ଯୋଉ ବ୍ରିଜ ରହିଛି, ବ୍ରିଜ ନିକଟରେ ଦୁଇ ଜଣ ମହିଳା ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ହୋଇ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଏବଂ ସବୁଠାରୁ ଦୁଃଖର କଥା ହଉଛି ଯୋଉ କଲେଜର କାଳୀମଣ୍ଡପ ଛକ ରହିଛି, ସେଇ ଛକ ଠାରୁ ସେମାନେ ହଠାତ୍ ଆସିଲେ ଏବଂ ଏଇ ରାସ୍ତାରେ ଚାଲି ଚାଲି ଯାଉଥିବା ଯୋଉ ସାଧାରଣ ଲୋକ କହିଛନ୍ତି, କିନ୍ତୁ ସେଇ ରାସ୍ତାରେ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ଜନସାଧାରଣ ମଧ୍ୟ ଯିବା ଆସିବା କରୁଛନ୍ତି, ବିଭିନ୍ନ ଗାଡି ମଟର ଯିବା ଆସିବା କରୁଛି। ଅନେକ ଲୋକ ତାକୁ ଦେଖିଛନ୍ତି, ଫଟୋ ଉଠାଇଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାକୁ ଭାଇରାଲ କରିଛନ୍ତି। କିନ୍ତୁ କେହି ମଧ୍ୟ ତାଙ୍କୁ କୋଉଠୁ ଆସିଛନ୍ତି ଏବଂ ତାଙ୍କୁ ଖଣ୍ଡେ ବସ୍ତ୍ର ଦେବା ପାଇଁ ମଧ୍ୟ ତାଙ୍କ ପାଖକୁ ଯାଇନଥିଲେ, ବରଂ ତାଙ୍କର ଫଟୋ ଉଠାଇଥିଲେ। ଏହି ସମୟରେ ଯେତେବେଳେ ବିଧାୟିକା ସେପଟୁ ଆସୁଥିଲେ, ଏସବୁ ଦୃଶ୍ୟ ଦେଖିଥିଲେ, ହଠାତ୍ ଗାଡିରୁ ଓହ୍ଲାଇଥିଲେ ବ୍ରିଜ ନିକଟରେ ଏବଂ ତାଙ୍କ ଗାଡିରେ ଥିବା ଉତ୍ତରୀୟ ଆଣି ତାଙ୍କୁ ଘୋଡେଇ ଦେଇଥିଲେ ଏବଂ ତୁରନ୍ତ ସେଠାରୁ ସିଏ ଯୋଉ ସୁନ୍ଦରଗଡ଼ ମେଡିକାଲ ଏବଂ ପୋଲିସକୁ ମଧ୍ୟ ସେ ଖବର ଦେଇଥିଲେ ଏବଂ ମେଡିକାଲର ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲେ। ଏବଂ ଏହାପରେ ଯେହେତୁ ଏଇ ଯୋଉ ଦୁଇ ଜଣ ମହିଳା କେଉଁଠୁ ଆସିଛନ୍ତି, ତାଙ୍କର ପରିଚୟ କଣ, ସେ ସମ୍ପର୍କରେ କିଛି ଜଣା ପଡୁନଥିଲା। ତେଣୁ ଏଠାରେ ଯୋଉ ମାନସିକ ବିକାରଗ୍ରସ୍ତ ଯୋଉ ମହିଳାମାନେ ରହିଛନ୍ତି, ତାଙ୍କ ପାଇଁ ରଖାଯିବା ପାଇଁ ଗୃହ ରହିଛି। ବର୍ତ୍ତମାନ ତାଙ୍କୁ ସେ ଆସ୍ଥା ଗୃହରେ ରଖାଯାଇଛି ଏବଂ ଯୋଉ ମେଡିକାଲର ଟିମ୍ ଡାକ୍ତର ରହିଛନ୍ତି, ଡାକ୍ତର ମଧ୍ୟ ତାଙ୍କର ରହୁଛନ୍ତି। ଯଦିଓ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ଅବସ୍ଥା ଖରାପ ନାହିଁ ଡାକ୍ତର କହୁଛନ୍ତି, କିନ୍ତୁ ସେମାନଙ୍କର ଯୋଉ ଭଳି ସ୍ଥିତିରେ ସେମାନେ ଚାଲି ଯାଉଥିଲେ ଏବଂ ତାଙ୍କର କଥାବାର୍ତ୍ତା ବର୍ତ୍ତମାନ ମଧ୍ୟ ସେମାନେ କହିପାରୁନାହାନ୍ତି, ତାଙ୍କର ଘର କେଉଁଠୁ କୋଉଠୁ ଆସିଛନ୍ତି। ତେଣୁ ସେମାନେ ମାନସିକ ବିକାରଗ୍ରସ୍ତ
ଏବଂ ସେମାନଙ୍କୁ ଏଭଳି ଅବସ୍ଥାରେ ଉଦ୍ଧାର କରାଯାଇ ଆସ୍ଥା ଗୃହରେ ରଖାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।